ଦେଖନ୍ତୁ, ଏ ତ ଦଳୀୟ କାର୍ଯ୍ୟକ୍ରମ ଥିଲା ସମ୍ପୂର୍ଣ୍ଣ ଭାବରେ ଏବଂ ଦଳୀୟ ଯେଉଁମାନେ ଉପସ୍ଥିତ ଥିଲେ, ମୁଁ ତ ଆଶା କରୁଛି ସେମାନଙ୍କର ଦଳୀୟ ମନୋବୃତ୍ତି ନିଶ୍ଚିତ ଭାବରେ ଥିବ। ତେଣୁ ଆମେ ସମସ୍ତେ କମିଟେଡ଼, କଂଗ୍ରେସ ଦଳ ପାଇଁ ଯେଉଁମାନେ କମିଟେଡ଼, କଂଗ୍ରେସର ଆଦର୍ଶ ପାଇଁ ଯେଉଁମାନେ କମିଟେଡ଼ ଏବଂ ବିଶେଷ ଭାବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଆଦର୍ଶ ପାଇଁ ଯେଉଁମାନେ କମିଟେଡ଼, ଆମେ ଆମ ଦଳକୁ ଭଲ ପାଉଛୁ। ସମସ୍ତେ ଦଳକୁ ନିଶ୍ଚିତ ଭାବରେ ଦଳରେ ରହିବେ, ଦଳ ପାଇଁ କାମ କରିବେ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ୍, ଆପଣ ଯଦି ଗତକାଲି ଆସିଥିଲେ, କିନ୍ତୁ ଗୋଟେ ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳିଥିଲା କଂଗ୍ରେସ ଭବନରେ ଯେ ବାଉନ୍ସର ମାନେ ଆସିଥିଲେ, ସବୁ ନିୟୋଜିତ ହେଇଥିଲେ।
ନାଇଁ, ମୁଁ ତ ଦେଖିନାହିଁ, ମୁଁ ଦେଖିନାହିଁ ସେମିତି କିଏ ଆସିଥିଲେ, କ'ଣ ହେଇଥିଲେ, ମୁଁ ଦେଖିନାହିଁ।
କିନ୍ତୁ ଏ ଯେଉଁ ବାଉନ୍ସର ନିୟୋଜନ କରିବା କଂଗ୍ରେସ ଭିତରେ, ଆପଣ କେମିତି ଦେଖୁଛନ୍ତି ଏ ବାଉନ୍ସର ନିୟୋଜନ?
ନାଇଁ, ମୁଁ ତ ଦେଖିନାହିଁ, ତେଣୁ ନିୟୋଜନ କଥାଟା ମୁଁ କେମିତି କହିପାରିବି? ମୁଁ ଦେଖିନାହିଁ।
ନାଇଁ, ଯଦି ବି ମ୍ୟାଡ଼ାମ୍ ନିୟୋଜିତ ହେଇଥାଏ?
ଦେଖନ୍ତୁ, ଯେତେବେଳେ ଶିର ନାସ୍ତି ଶିରପୀଡ଼ା, ମୋ ଦେଖିବାରେ ତ ମୁଁ କାହାକୁ ଦେଖିନାହିଁ, ତେଣୁ ମୁଁ ସେ କଥା କେମିତି କହିପାରିବି?
ଯଦି ମ୍ୟାଡ଼ାମ୍ ନିୟୋଜିତ ହେଇଥାଏ, ଯାହା ଆମ ପାଖରେ ଭିଜୁଆଲ ଅଛି କି ନିୟୋଜିତ ହେଇଛନ୍ତି ଏବଂ ସୁରକ୍ଷା ଦେଉଛନ୍ତି, ବିଭିନ୍ନ କରିଡରରେ ରହୁଛନ୍ତି, ତ କଂଗ୍ରେସ ଭବନ ଭିତରେ, କଂଗ୍ରେସ ଦଳ ଭିତରେ ଏମିତି କ'ଣ ଦରକାର?
କଂଗ୍ରେସ, ଦେଖନ୍ତୁ, କଂଗ୍ରେସ ଦଳ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆସିଛି। କଂଗ୍ରେସ ସବୁ ସମସ୍ୟାର ସମାଧାନ କରିପାରିଛି ଏବଂ ପରାଜୟ ମଧ୍ୟ ଆସିଛି। କଂଗ୍ରେସ ବହୁ ପରାଜୟ ଦେଖିଛି। ଆମେ ଯେ ପ୍ରଥମ ପରାଜୟ ଏଇ ନିର୍ବାଚନରେ, 19 ନିର୍ବାଚନରେ ଦେଖିଲୁ, ସେଇଟା ନୁହେଁ। କିନ୍ତୁ ମୁଁ ଆଗରୁ ବି କହିଛି ଯେ ପରାଜୟର ପାଉଁଶ ଗଦା ଭିତରୁ କଂଗ୍ରେସ ନିଶ୍ଚିତ ଭାବରେ ପୁନର୍ବାର ତାର ପୁନରୁଜ୍ଜୀବନ ହେବ ଏବଂ ଉତ୍ଥାନ ମଧ୍ୟ ହେବ। ତେଣୁ ସେଇଟା ହେଲା ସବୁଠାରୁ ବଡ଼ କଥା। କିଏ ଆସିଥିଲା, କ'ଣ କରିଥିଲା, ମୋର ତ ଦେଖିବାକୁ ସମୟ ନଥିଲା ବା ମୁଁ ତ ଦେଖିପାରିଲିନି କାହିଁ କେଉଁଠି।
କିନ୍ତୁ କଂଗ୍ରେସ ଭବନ ଭିତରେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିବାଟା ମାନେ ଯଦି ଭୟ କାହାକୁ ରହୁଛି? ମାନେ ଦଳ ଭିତରେ ସବୁ ତ ନିଜ ଲୋକ।
ତ ମୁଁ ଯେତେବେଳେ ଦେଖିନାହିଁ, ମୁଁ ତ କେବେ କାହାକୁ ଭୟ କରିନି।
ଯଦି ଯଦି ବି ନିୟୋଜିତ କରାଯାଇଥାଏ ମ୍ୟାଡ଼ାମ୍, ଆପଣ ଦେଖିନାହାନ୍ତି, କିନ୍ତୁ ଆମ ପାଖରେ ଭିଜୁଆଲ ଅଛି, ଯଦି ବି ନିୟୋଜିତ କରାହେଇଥାଏ, ତାକୁ ଆପଣ ଜଣେ ବରିଷ୍ଠ ନେତ୍ରୀ ହିସାବରେ କେମିତି କ'ଣ କହିବେ, କଂଗ୍ରେସ ଭବନ ଭିତରେ ଏମିତି ସୁରକ୍ଷା କର୍ମୀ ବାଉନ୍ସର ନିୟୋଜିତ କରିବା?
ବ୍ୟକ୍ତିଗତ ଭାବରେ। କିଏ ସେ ସୁରକ୍ଷାକର୍ମୀ ଆସିଲେ, ତାଙ୍କୁ କିଏ ନିୟୋଜନ କଲା, ମୁଁ ତ ପ୍ରଥମେ ଜାଣିନାହିଁ। ହେଇଛନ୍ତି, ନିୟୋଜିତ ହେଇଛନ୍ତି ବୋଲି ମୋ ପାଖରେ ଖବର ନାହିଁ।
ଯଦି ବି ହେଇଥାନ୍ତି ମ୍ୟାମ୍, ତାହେଲେ ଆପଣ କ'ଣ ରଖିବେ ଯଦି?
ସେଇଟା ତ ଭିନ୍ନ କଥା, ସେଇଟା ଭିନ୍ନ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରଶ୍ନ ମୋ ପାଇଁ। କାରଣ ମୁଁ ଯଦି ଜାଣିଥାନ୍ତି ଯେ ସୁରକ୍ଷାକର୍ମୀ ନିୟୋଜିତ ହେଇଛନ୍ତି, ତେଣୁ ସେଇଟା ଅଲଗା କଥା ହେଇଥାନ୍ତା। ଯେହେତୁ ମୁଁ ଦେଖିନାହିଁ, ମୁଁ ଆସିବା ଭିତରେ ବା ସେ ରୁମ୍ରେ ବସିବା ଭିତରେ ଏବଂ ଏଠୁ ଯିବା ଭିତରେ ମୁଁ ଜଣେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ଦେଖିନାହିଁ।
କିନ୍ତୁ ଯଦି ନିୟୋଜିତ ହେଇଥାନ୍ତି ମ୍ୟାମ୍, ତାହେଲେ ଏଇଟା କେତେ କେତେ ବଡ଼ ସାଂଘାତିକ କଥା ବୋଲି ଆପଣ କହିବେ? କାରଣ ଅନ୍ୟମାନେ ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି, ଆମ ପାଖରେ ବି ଭିଜୁଆଲ ଅଛି ଯେ ପୁରା କର୍ଡନ କରିକି ରଖାହେଇଛି କଂଗ୍ରେସ ଭବନ।
ନାଇଁ, ମୁଁ ଆସିଲା ବେଳକୁ କେହି ନଥିଲେ। ସେ ଆମକୁ ଯେତେବେଳେ କୁହାହେଇଥିଲା, ମୁଁ ଅବଶ୍ୟ ଟିକେ ବିଳମ୍ବରେ ଆସିଛି, କିନ୍ତୁ ବେଶୀ ବିଳମ୍ବ ନୁହେଁ। କଂଗ୍ରେସର ଆମର ଜିଲ୍ଲା, କଟକ ଜିଲ୍ଲାର ମିଟିଂରେ ତ ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲି, କିନ୍ତୁ ମୁଁ କାହାକୁ ଦେଖିନାହିଁ।